ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। କରୋନା ମୁକାବିଲା ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ସହରାଞ୍ଚଳରେ ଥିବା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟରେ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଶ୍ରମଭିତ୍ତିକ କାର୍ଯ୍ୟ ଉପରେ ଦିଆଯାଉଛି ଗୁରୁତ୍ୱ। ରାଜ୍ୟର 114ଟି ପୌରାଞ୍ଚଳ ସହରରେ ଥିବା 4.5 ଲକ୍ଷ ପରିବାର ଏହି ଯୋଜନାରେ ହେବେ ଉପକୃତ। ଚଳିତ ଏପ୍ରିଲରୁ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ସହରାଞ୍ଚଳର ଶ୍ରମିକ, ଗରିବ ଲୋକ, ଦିନମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ସହରାଞ୍ଚଳରେ ଅନେକ ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଡ୍ରେନ୍ରୁ ମାଟି ଉଠାଣ, ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ, ନବୀକରଣ, ପାର୍କ, ଖେଳ ପଡ଼ିଆର ଉନ୍ନତିକରଣ, ବନୀକରଣ, ଶୌଚାଳୟ ନିର୍ମାଣ, ସହରାଞ୍ଚଳ ସୌନ୍ଦର୍ଯ୍ୟକରଣ ଭଳି ଶ୍ରମଭିତ୍ତିକ କାର୍ଯ୍ୟକ୍ରମରେ କର୍ମ ଦିବସ ସୃଷ୍ଟି କରାଯିବ। ଏଥିସହିତ ସ୍ଥାନୀୟ ଶିଳ୍ପୀ ଏବଂ କାରିଗରମାନଙ୍କୁ ରୋଜଗାର ଦେବା ପାଇଁ କାନ୍ଥରେ ଚିତ୍ରାଙ୍କନ, ୱାଲ୍ ପେଣ୍ଟିଂ ନିର୍ମାଣ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ଏ ସମସ୍ତ କାର୍ଯ୍ୟକ୍ରମ ବେଳେ ସାମାଜିକ ଦୂରତା ଏବଂ କରୋନା କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ଗ୍ରାମାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ ଏନ୍ଆର୍ଜିଏସ୍ର ବ୍ୟବସ୍ଥା ରହିଛି, କିନ୍ତୁ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ କୌଣସି ପ୍ରକାରର ଏନ୍ଆର୍ଜିଏସ୍ର ବ୍ୟବସ୍ଥା ନାହିଁ ସହରାଞ୍ଚଳ ପାଇଁ। ତେଣୁକରି ଇଏ ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି। ଏଇ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ରାଜ୍ୟ ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ, ଯେଉଁଥିରେ କି ପ୍ରାୟ 4.5 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ଏଥିରେ ଉପକୃତ ହେବେ। ଏଥିରେ ସବୁ ପ୍ରକାରର କାମ ହେଇପାରିବ, ଯେମିତି ଡ୍ରେନ୍ ସଫେଇ ହେଇପାରିବ, ଆଉ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ହେଇପାରିବ ଏବଂ ସମସ୍ତ ପ୍ରକାରର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଏଥିରେ କରାଯାଇପାରିବ। ଯେଉଁମାନେ ବି ଚାହିଁବେ ଶ୍ରମଭିତ୍ତିକ କାର୍ଯ୍ୟ କରିବା ପାଇଁ, ସେମାନେ ଏଥିରେ ସାମିଲ ହେଇପାରିବେ। ଆମେ ଏଥିପାଇଁ ମଧ୍ୟ ଆମର ମହିଳା ସ୍ୱୟଂ ସହାୟକ ଦଳମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଯେଉଁମାନେ ଏ କାମ କରିବେ, ପ୍ରତ୍ୟେକ ସପ୍ତାହରେ ତାଙ୍କ ଆକାଉଣ୍ଟକୁ ପଇସା ପେମେଣ୍ଟ କରାଯିବ। ଏବଂ ମୁଖ୍ୟତଃ ଯେଉଁମାନେ ଶ୍ରମଭିତ୍ତିକ କାର୍ଯ୍ୟ କରି ଉପରେ ନିର୍ଭର କରନ୍ତି ତାଙ୍କର ଆର୍ଥିକ ଅବସ୍ଥା ପାଇଁ, ସେଇମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ। ଏବଂ ଏଥିରେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ପ୍ରାୟ 4.5 ଲକ୍ଷ ଏଥିରେ ଉପକୃତ ହେବେ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନା କଟକଣା ଭିତରେ ରଥଯାତ୍ରାକୁ କିଭଳି ଆୟୋଜନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଚିଠିରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ରଥଯାତ୍ରା ଓଡ଼ିଶାବାସୀଙ୍କର ଧର୍ମୀୟ ଭାବନା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବହୁ ପ୍ରାଚୀନ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଏହି ବଳିଷ୍ଠ ପରମ୍ପରା ଆମ ସ୍ୱତନ୍ତ୍ର ସାଂସ୍କୃତିକ ପରିଚୟର ବାର୍ତ୍ତାବହ ସାଜି ଆସିଛି। କିନ୍ତୁ ବର୍ତ୍ତମାନ କରୋନା ପରିସ୍ଥିତିରେ ଗଣମାଧ୍ୟମର କିଛି ରିପୋର୍ଟ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ଲୋକଙ୍କ ମନରେ ଅନିଶ୍ଚିତତା ସୃଷ୍ଟି କରୁଛି। ସେ କହିଛନ୍ତି, କରୋନାର ମୁକାବିଲା ଦିଗରେ କେନ୍ଦ୍ର ସହିତ ସମନ୍ୱୟ ରକ୍ଷା କରି ରାଜ୍ୟ ସରକାର ଯେଉଁଭଳି ଭାବରେ ଲକଡାଉନ କଟକଣା, ସାମାଜିକ ଦୂରତା ପାଳନ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏଭଳି ପରିପ୍ରେକ୍ଷୀରେ କରୋନା କଟକଣାକୁ ବଳବତ୍ତର ରଖିବା ରଥଯାତ୍ରା କିଭଳି କରାଯାଇପାରିବ, ଏଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ମୁକ୍ତି ମଣ୍ଡପର ପଣ୍ଡିତ, ଦୈତାପତି, ଅନ୍ୟ ସେବାୟତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନକୁ ସ୍ପଷ୍ଟ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା ଆୟୋଜନ ଲାଗି ପଦକ୍ଷେପ ନେବାକୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଯାହା କେବେ ହେଇନଥିଲା ଏଥର ହେବା ପାଇଁ ଯାଉଛି। ମାନେ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆସନ୍ତା ଏପ୍ରିଲ 26ରେ ଅକ୍ଷୟ ତୃତୀୟା, ଏହି ଦିନଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ହେଲେ କରୋନା ଲକଡାଉନକୁ ନେଇ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଛି ଆଲୋଚନା। ପୁଣି ସ୍ଥିର ହୋଇଛି ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେବାୟତମାନେ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ନୀତି ସମ୍ପାଦନ କରିବେ, ଶ୍ରୀମନ୍ଦିର ନୀତି ପ୍ରଶାସକ ଏନି ମହାରାଜ ଆମେ କହିପାରିବା ଯେ ମନ୍ଦିର ପ୍ରଶାସକ ମହାଜନ ସେବାୟତ ଏବଂ ସିଂହାରୀ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। 21 ଦିନ ଯାକ ବିମାନରେ ବସି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ଆସି ନରେନ୍ଦ୍ର ପୁଷ୍କରିଣୀରେ ଚାପ ବା ଜଳକ୍ରୀଡ଼ା କରିବେ। ତେଣୁ ଯେଉଁ ସେବାୟତଙ୍କର ନୀତି ରହିଛି ତାଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ଆବଶ୍ୟକ ପଡ଼ିଲେ ସେବାୟତଙ୍କର ସଂଖ୍ୟା କମାଇ ଦିଆଯିବ ବୋଲି ଜଣାପଡ଼ିଛି।
ଯେତେବେଳେ ବିମାନରୁ ଠାକୁର ଆସିଯିବେ, ଜଳ ଲାଗି ସରିବ, ଆମେ ଠାକୁରଙ୍କୁ ହାତରେ ଧରି ଯାଉ। ତେଣୁ ଆମର 8 ଜଣ ମହାଜନ ସେବକ ଠାକୁରଙ୍କୁ ଧରନ୍ତି ଏବଂ ଆଉ 8 ଜଣ ରହିବେ ସମସ୍ତେ ସହଯୋଗ କରିବା ପାଇଁକା। 16 ଜଣ ଲୋକ ଆମର ଯିବେ ବୋଲି ଆମ ନିଯୋଗ ଆଜି ନିଷ୍ପତ୍ତି କରିଛି। କିନ୍ତୁ ସେଇ 16 ଜଣ ଆଗ ଗୋଟେ ଜାଗାରେ ରହିବେ ନାହିଁ। 8 ଜଣ ପ୍ରଭୁଙ୍କ ସେବା କରୁଥିବା ସମୟରେ ଆଉ 8 ଜଣ ଅଲଗା ଅଲଗା ଜାଗାରେ ଥିବେ। ଯେତେବେଳେ ଏଇମାନଙ୍କର କାର୍ଯ୍ୟ କିଛି ସରିଯିବ, ତାପରେ ଆଉ ଏଇ 8 ଜଣଙ୍କୁ ଆଣିକିରି ଆମେ ଭର୍ତ୍ତି କରିବୁ।
ସବୁ ସେବାୟତମାନେ ଏକଜୁଟ ନ ହୋଇ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଅଳ୍ପ ସଂଖ୍ୟକ ସେବାୟତମାନଙ୍କ ଦ୍ୱାରା କେମିତି ମହାପ୍ରଭୁଙ୍କର ନୀତିକାନ୍ତି ହେଇପାରିବ, ଅଳ୍ପ ସଂଖ୍ୟକ ବିମାନ ବଢ଼ୁ, କେମିତି ବିମାନରେ ଯାଇ ମହାପ୍ରଭୁଙ୍କୁ ରଖିପାରିବେ, ଏଇସବୁ ଜିନିଷ ପାଇଁ ଆଲୋଚନା ହେଇଛି। ଆମେ ମଧ୍ୟ ସରକାରଙ୍କୁ କହିଛୁ ଭକ୍ତମାନେ କେମିତି ନ ଆସି ଏଠାରେ ଭିଡ଼ ନ ଜମାନ୍ତୁ, ସେଥିପାଇଁ ସରକାର ତାର ପଦକ୍ଷେପ ନେଉ।
ତେବେ ଆସନ୍ତୁ ବିସ୍ତୃତ ଭାବରେ ଏନେଇ ଅଧିକ ଆଲୋଚନା କରିବ। ଚନ୍ଦନ ଯାତ୍ରା ବିଷୟରେ ଅଧିକ ସୂଚନା ଦେବା ପାଇଁ ମୋର ସହଯୋଗୀ ଅକ୍ଷୟ ମିଶ୍ର ବର୍ତ୍ତମାନ ପୁରୀରେ ଅଛନ୍ତି। ଅକ୍ଷୟ, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା, କ'ଣ ପୁରା ବିଶେଷ ଭାବରେ ଆଲୋଚନା ହେଇଛି ଟିକେ ଦର୍ଶକଙ୍କୁ ଜଣେଇବେ, ଭକ୍ତମାନଙ୍କୁ କହିବେ?
ନିହାତି ଭାବେ ଯଦି କହିବା ତେବେ ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଏବଂ ଯଦି କହିବା ସେଇଦିନ ଚନ୍ଦନ ଯାତ୍ରାକୁ ନେଇକି ମହାଜନ ସେବକଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ପଟେ ବିନା ଭକ୍ତରେ କରାଯିବ ଚନ୍ଦନ ଯାତ୍ରା ଏବଂ ଦ୍ୱିତୀୟ ପଟେ ଭକ୍ତ ସେବାୟତମାନଙ୍କ ସଂଖ୍ୟା ମଧ୍ୟ ସୀମିତ ରହିବ ଏବଂ ତାଙ୍କ ଭିତରେ ସାମାଜିକ ଦୂରତ୍ୱ ରଖାଯିବ ଏବଂ ଯେତିକି ସେବାୟତ ଆବଶ୍ୟକ ସେତିକି ଯିବେ ଏବଂ ତା ସହିତ ନୌବିହାର ହେବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କେବଳ ଯଦି କହିବା ତେବେ ମହାପ୍ରଭୁଙ୍କ ଚାପ କରାଯିବ, କିନ୍ତୁ ଡଙ୍ଗାରେ ସେ ନୌବିହାର କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ ମଧ୍ୟ ଅନେକ କଟକଣା ମଧ୍ୟ କରାଯାଇଛି। ସେପଟେ ଯଦି କହିବା ତେବେ ସେବାୟତମାନେ ମଧ୍ୟ ଦାବି କରିଛନ୍ତି, କାରଣ ଗଜପତି ଓ ଶଙ୍କରାଚାର୍ଯ୍ୟ ପରାମର୍ଶ ନେଇ କାର୍ଯ୍ୟ କରାଯିବ। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମହାନ୍ତ ଅଛନ୍ତି। ଆଜ୍ଞା, ଯଦି କହିବା ବିନା ଭକ୍ତରେ ଚନ୍ଦନଯାତ୍ରା କରାଯିବ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯାଉ ଏବଂ ଏ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତ କିଭଳି ଦେଖୁଛନ୍ତି, କିଭଳି ଭାବରେ ଏହି କଟକଣା ବଳବତ୍ତର ରହିବ ଏବଂ ସେବାୟତ ସଂଖ୍ୟା ମଧ୍ୟ ସୀମିତ କରାଯିବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ କଥାଟି ଆମେ ବାରମ୍ବାର କହୁଛୁ, ସମ୍ପୂର୍ଣ୍ଣ ଠାରୁ ଭିନ୍ନ ହେଲେ ଜଗନ୍ନାଥ ମନ୍ଦିର ନୀତି ଗତି ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଲକଡାଉନରେ ସମସ୍ତ ସେବା ଏଠି ଚାଲିଛି, ସମସ୍ତ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଡେଲି 200 ସୁଆର ଭାଇମାନେ ଆମର ମହାପ୍ରଭୁଙ୍କର ଛପନ ଭୋଗ ଏଠି ରାନ୍ଧୁଛନ୍ତି ଏବଂ 50-100 ପ୍ରତ୍ୟେକ ଦିନ ଭିତର ସେବାୟତ ମହାପ୍ରଭୁଙ୍କର ସେବାରେ ଅଛନ୍ତି, ପ୍ରତ୍ୟେକ ବାହାର ଦେବାଦେବୀ ମନ୍ଦିରରେ। ତେଣୁକରି ସମସ୍ତ ଜିନିଷ ସାମାଜିକ ଦୂରତା ରଖିକରି ସମସ୍ତ କାର୍ଯ୍ୟ ଚାଲିଛି। ଆଉ ମହାପ୍ରଭୁଙ୍କର ଆସନ୍ତା 26 ତାରିଖ ଦିନ ହେଉଛି ଚନ୍ଦନ ଯାତ୍ରା। ଆମେ ରଥଯାତ୍ରା ବିନା ଭକ୍ତରେ କରିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ସେଇଭଳି ମହାମାରୀ ଆସେ ନାହିଁ ତ ଆମର ଚନ୍ଦନ ଯାତ୍ରା ଯେମିତି ବିନା ଭକ୍ତରେ ହେବ, ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ରଥଯାତ୍ରାକୁ ବିନା ଭକ୍ତରେ କରିବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆଉ ଗୋଟେ ମାନେ ଯେଉଁ ସନ୍ଦେହ ଉପୁଜୁଛି, ଯେଉଁ କଥାଟି ସମସ୍ତେ ଚିନ୍ତାରେ କରିଛନ୍ତି ରଥଯାତ୍ରା ହେବ କି ନ ହେବ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅଧରରୁ ଆଜ୍ଞାମାଳ ଯାଇକରି ପହଞ୍ଚିଯିବ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ପାଇଁ, ତେଣୁକରି ନନ୍ଦିଘୋଷ ରଥର କାର୍ଯ୍ୟ ଆରମ୍ଭ ହେବ। ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ଦଳନ। ତେଣୁକରି ଏଇ ରଥ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଇଯିବ ତାକୁ ବନ୍ଦ କରିବାର ସତ୍ସାହସ ଆମର କାହାର ନାହିଁ, କାହିଁକିନା ମହାପ୍ରଭୁଙ୍କର ସେଇଟା ଡାଇରେକ୍ଟ ଆଜ୍ଞା। ତେଣୁକରି ଜଗନ୍ନାଥଙ୍କ ରଥ ଯେମିତି ହେଲେ ହେବ। ତେଣୁକରି ମୁଁ ଆଶା କରୁଛି ଏଇ ଯେଉଁ ମହାମାରୀ ଚାଲିଛି, ମହାମାରୀ ବର୍ତ୍ତମାନ ଓଡ଼ିଶାରେ ସବୁଠୁ ଭାରତରେ ସବୁଠୁ କମ୍ରେ ଯାହା ଅବସ୍ଥା ଆମର ଦେଖୁଛୁ, ତେଣୁକରି ପୁରୀ ତା ଦେହରୁ ସମ୍ପୂର୍ଣ୍ଣ ମାନେ କରୋନାର କୌଣସି ପ୍ରାଦୁର୍ଭାବ ପୁରୀ ସହରରେ ନାହିଁ କି ପୁରୀ ପଞ୍ଚକୋଶୀ ଭିତରେ ନାହିଁ। ଆମେ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ସେ କରୁଣା ଆଶୀର୍ବାଦ ରହୁ, ସାରା ବିଶ୍ୱରୁ ଏ ମହାମାରୀ ବର୍ତ୍ତମାନ ମେ ମାସ ସୁଦ୍ଧା ଚାଲିଯାଉ।
ତେବେ ସେବାୟତଙ୍କର ପ୍ରତିକ୍ରିୟା ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଅକ୍ଷୟ ମିଶ୍ର, ମୋର ସହଯୋଗୀ, ଆପଣମାନଙ୍କୁ ସୂଚନା ଦେଉଥିଲେ ଚନ୍ଦନ ଯାତ୍ରାକୁ ନେଇ ଯେଉଁ ନୀତି ନିୟମ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି ସେ ସମ୍ପର୍କରେ, ତା ସହିତ ରଥଯାତ୍ରାକୁ ନେଇ କ'ଣ ଆସୁଛି ସେବାୟତଙ୍କର ପ୍ରତିକ୍ରିୟା, କ'ଣ ସେମାନେ କହୁଥିଲେ, ସେମାନେ କେତେ ଆଶାବାଦୀ, ସେ ନେଇ ମଧ୍ୟ ଆପଣ ସିଧାସଳଖ ଶୁଣୁଥିଲେ।
ଭୁବନେଶ୍ୱରରେ କରୋନା ମୁକାବିଲା ଲାଗି ଆକ୍ସନ ମୋଡ୍ରେ ପ୍ରଶାସନ। ଗତକାଲି ମୁଖ୍ୟ ଶାସନ ସଚିବ ସହର ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରିବା ପରେ ଆଜି ଟିମ୍ ଘୋଷଣା କରିଛି ବିଏମ୍ସି। ସହରରେ କରୋନା ନମୁନା ପରୀକ୍ଷା ପାଇଁ ଗଠନ କରାଯାଇଛି 13ଟି ଟିମ୍। 3ଟି ଜୋନ୍ ପାଇଁ 13ଟି ଟିମ୍ ଘୋଷଣା ହୋଇଛି। ସହରରୁ 7 ଦିନରେ 5000 ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ଟିମ୍ରେ ଜଣେ ଡାକ୍ତର, ଜଣେ ଶିକ୍ଷକ, ଜଣେ ସ୍ୱଚ୍ଛତା କର୍ମଚାରୀ ରହିଛନ୍ତି। ଏହି ଟିମ୍ ଏବେ ଭୁବନେଶ୍ୱରରୁ ଆରମ୍ଭ କରିଛି ନମୁନା ସଂଗ୍ରହ।
ୱାର୍ଡ଼ ନମ୍ବର 36ରେ ଅଛନ୍ତି 42 ଜଣ କର୍ମୀ, ଆଜି ଆସିଛନ୍ତି 42 ଜଣ କର୍ମୀ ୱାର୍ଡ଼ ନମ୍ବର 36ର। କିନ୍ତୁ ଆମ ପାଖ ୱାର୍ଡ଼ 35 ନମ୍ବର ଆଉ 48 ନମ୍ବର ୱାର୍ଡ଼ରୁ ଆସିଛନ୍ତି ଆଉ 50 ଜଣ। ସେମାନେ ଯେହେତୁ ଇଲିଟରେଟ୍ ନା, ସେମାନେ ଫର୍ମ ଫିଲ୍ଅପ୍ କରିପାରନ୍ତି, ତାଙ୍କ ପାଇଁ ମୁଁ ମୋ ତରଫରୁ ଫିଲ୍ଅପ୍ କରୁଛି। ଆର 35 ନମ୍ବର ୱାର୍ଡ଼ ତାଙ୍କ ସୁପରଭାଇଜର ଫର୍ମ ଫିଲ୍ଅପ୍ କରୁଛି। ତାପରେ ତାଙ୍କୁ ଲାଇନ୍ ବାଇ ଲାଇନ୍ ଆମେ ଛାଡ଼ୁଛୁ ଗ୍ୟାପ୍ କରି କରି।
ଆସୁଛୁ ଆଜ୍ଞା ନର୍ମାଲ୍ ଚେକଅପ୍ ପାଇଁ, ଆମର ଭୟରେ କିଛି ମନ ଭୟ ନାହିଁ, ଆମେ ଭଲରେ ଅଛୁ, ଭଲରେ କାମ ଦାମ କରୁଛୁ।
ମୁଁ ଭାବୁଛି ଏ ଯେଉଁ ଟେଷ୍ଟ କରାହେଉଛି ସେଇଟା ଭଲ ପାଇଁ ହିଁ କରାହେଉଛି, କାହିଁକିନା ଆମେ ନିଜେ ଯଦି ନିଜ ପାଇଁ ସୁରକ୍ଷା ନ କରିବା ଆଉ ବାହାର ଲୋକ କ'ଣ ଆମକୁ କରେଇବେ କି? ଆମେ ଅଳିଆ ଘାଣ୍ଟୁଛୁ, ଓଳଉଛୁ, ସେଥିପାଇଁ ଏଇଟା କରିବାଟା ହିଁ ନିହାତି ଦରକାର। ବିଏମ୍ସି ତରଫରୁ ମୁଁ ଏଇଟା ବହୁତ ଭଲ ଭାବୁଛି।
ଆସନ୍ତାକାଲିଠାରୁ ବୁର୍ଲା ଭିମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2ଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଏ ସଂଖ୍ୟାକୁ ବଢ଼ାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭିମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। ଟେଷ୍ଟ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କର ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବୁର୍ଲାରେ ଭିମସାରର ସବୁ ବିଭାଗ ମୁଖ୍ୟଙ୍କ ସହିତ ସବିଶେଷ ଆଲୋଚନା କରିଛନ୍ତି।
With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ ବ୍ଲଡ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ ହସ୍ପିଟାଲ, ବିଭିନ୍ନ ଜାଗା ମଧ୍ୟ ଆମେ ତାକୁ ଆରମ୍ଭ କରିବୁ। ଏବଂ ମାନ୍ୟବର ସିଏମ୍, ଆମର ଅନରେବୁଲ ଚିଫ୍ ମିନିଷ୍ଟର, ତାଙ୍କ ନିର୍ଦ୍ଦେଶ କ୍ରମେ କୋଭିଡର ସଫଳ ମୁକାବିଲା କରିବା ପାଇଁ ଆପଣ ଜାଣିବା ଦରକାର ଯେ 6000 ଫାର୍ମାସିଷ୍ଟ, 1000ଟି ଲ୍ୟାବରେଟୋରୀ, 200ଟି ରେଡ଼ିଓଗ୍ରାଫର, ଗ୍ରାମାଞ୍ଚଳ ସହରାଞ୍ଚଳରେ 6000 ନର୍ସ ପଦବୀ ସୃଷ୍ଟି କରାଯାଇଛି। କଟକ ଆଚାର୍ଯ୍ୟ ହରିହର ପ୍ରତିଷ୍ଠା ନିମନ୍ତେ 12ଟି 55ଟି ଷ୍ଟାଫ୍ ନର୍ସ ପଦବୀରୁ 212ଟି 95 କରାଯାଇଛି, ସେଥିରୁ 220 ହେଉଛି ଭୀମସାରକୁ ଆମେ ଦେଇଛୁ।
ଆସନ୍ତୁ ଏନେ ଅଧିକ ଜାଣିବା, ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା କଥା ଦେଇଥିଲେ ମନ୍ତ୍ରୀ 4 ଦିନ ତଳେ ତାକୁ ପୁରା କଲେ, ସପ୍ତାହେ ସମୟ ଲାଗିଲା ନାହିଁ, ପରୀକ୍ଷା ଆରମ୍ଭ ହେବ।
ହଁ, ଦେଖନ୍ତୁ ଜାଗୃତି, ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଭୀମସାର ପରିଦର୍ଶନ କରିଛନ୍ତି ଏବଂ ସମ୍ବଲପୁର କୋଭିଡ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି। କୋଭିଡ ହସ୍ପିଟାଲ ପରିଦର୍ଶନ କରି ସେ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ଏତେ ଶୀଘ୍ର ଏଭଳି ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହୋଇଥିବାରୁ ମଧ୍ୟ ସେ ଯୋଉ ସେଇଠି ଖୁସି ପ୍ରକଟ କରିଥିଲେ। ଏଥିସହିତ ଆସନ୍ତାକାଲିଠାରୁ ବୁର୍ଲା ବଡ଼ ମେଡିକାଲରେ ହେବ କୋଭିଡ ଟେଷ୍ଟ ଏବଂ ପ୍ରଥମ ପର୍ଯ୍ୟାୟରେ 90ଟି ଲେଖାଏଁ ସାମ୍ପୁଲ ଟେଷ୍ଟ କରାଯିବ। ଏହାପରେ ଏହାର ସଂଖ୍ୟା ମଧ୍ୟ ବଢ଼ାଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଜି ସମୀକ୍ଷା ବୈଠକରେ ଯୋଗଦେବା ସହ ସେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ସେ ଭୀମସାର ଯାଇଥିଲେ ଏବଂ ଭୀମସାରରେ ଏକ ବୈଠକରେ ଉପସ୍ଥିତ ହେବା ସହ ସେ ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସମ୍ବଲପୁର ପହଞ୍ଚିଥିଲେ ଏବଂ ସମ୍ବଲପୁର କୋଭିଡ ହସ୍ପିଟାଲ ଯାହା ସଦର ହସ୍ପିଟାଲରେ କରାଯାଇଛି ସେଇଠି ସେ ପହଞ୍ଚି ଇନଫ୍ରାଷ୍ଟ୍ରକ୍ଚର ଦେଖିଥିଲେ।
ତ୍ରିବିକ୍ରମ, ପୁଲ୍ ଟେଷ୍ଟ ପାଇଁ କଣ ବ୍ୟବସ୍ଥା କରାଯାଇଛି ଆଉ ଦୁଇଟା ସିଫ୍ଟ କଥା ଟିକେ ଦର୍ଶକଙ୍କୁ ଜଣେଇବେ?
ହଁ, ପୁଲ୍ ଟେଷ୍ଟ, ପ୍ରଥମେ ପୁଲ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଆଉ ଦୁଇଟା ସିଫ୍ଟ ଯୋଉ କୁହାଯାଉଛି, ପ୍ରଥମେ ଯେହେତୁ 45 45ଟି ଲେଖାଏଁ 90ଟି ପ୍ରଥମେ ଦୁଇଟି ପର୍ଯ୍ୟାୟରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ବଢାଯିବ। ଗୋଟିଏ ଥରକେ ପ୍ରଥମେ 45ଟି ଲେଖାଏଁ ସାମ୍ପୁଲକୁ ଟେଷ୍ଟ କରାଯିବ, ତା ଅର୍ଥ ଦି ଥରରେ 90ଟି ସାମ୍ପୁଲ ଟେଷ୍ଟ କରାଯାଇପାରିବ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯିବ, କିନ୍ତୁ ଆସନ୍ତାକାଲି ଠାରୁ 90ଟି ସାମ୍ପୁଲ ପ୍ରଥମେ ଟେଷ୍ଟ କରାଯିବ। ପ୍ରଥମ ଦିନରୁ ହିଁ 90 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯିବ ବୋଲି ଯାହା କୁହାଯାଇଛି। ଯେହେତୁ ଯୋଉ ରହିଛି ଭୀମସାରର କ୍ଷମତା ଅଧିକ ବୃଦ୍ଧି କରାଯାଇପାରିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 90ଟି ଲେଖାଏଁ ଆରମ୍ଭରୁ ହିଁ 90ଟି ସାମ୍ପୁଲ ଟେଷ୍ଟ କରାଯିବା ପାଇଁ ସେ ଘୋଷଣା କରିଛନ୍ତି।
ଆଚ୍ଛା, ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ କଣ ବ୍ୟବସ୍ଥା ହେଇଛି?
ଏଥିସହିତ ହଁ, ମାଇକ୍ରୋବାୟୋଲୋଜି ବିଭାଗରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ଯୋଉ ରହିଛି ତାର ଯନ୍ତ୍ରାଂଶ ସବୁ ସେଇଠି ଲାଗିଛି ଏବଂ ଗତକାଲି ଏନ୍ଆଇଟିରୁ ଯୋଉ ଆସିଥିଲା ଆପାରାଟସ୍ ତାହା ମଧ୍ୟ ସେଇଠି ଲାଗିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଭିମସାର ଟେଷ୍ଟିଂ ପାଇଁ। ଏପଟେ କୋଭିଡ ହସ୍ପିଟାଲ ମଧ୍ୟ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ସେ ସେଠାରେ ମଧ୍ୟ ବୁଲି ଦେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇନଫ୍ରାଷ୍ଟ୍ରକ୍ଚର ଦେଖିବା ସହ ଖୁବ କମ ସମୟରେ ଯେହେତୁ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି ବୋଲି ସେ ଖୁସି ପ୍ରକଟ କରିଥିଲେ।
ତେବେ ପଶ୍ଚିମ ଓଡ଼ିଶାରେ କୋଭିଡ ସାମ୍ପଲ ଟେଷ୍ଟ ପାଇଁ ପ୍ରକ୍ରିୟାକୁ ଜୋରଦାର କରାଗଲା। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଥିଲେ ମୋର ସହଯୋଗୀ, ଆପଣଙ୍କୁ ସୂଚନା ଦେଉଥିଲେ। କାଲିଠୁ ବୁର୍ଲା ଭିମସାରରେ ଆରମ୍ଭ ହେବ ସାମ୍ପଲ ଟେଷ୍ଟିଂ। 90ଟି ସାମ୍ପଲ ଦିନକୁ ଟେଷ୍ଟ କରାଯିବ ଫାର୍ଷ୍ଟ ଫେଜ୍ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଂଖ୍ୟାକୁ ବଢ଼ାଯିବ, ଏନେଇ ସୂଚନା ଦେଉଥିଲେ ତ୍ରିବିକ୍ରମ। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନାକୁ ଆଖି ଆଗରେ ରଖି ପାଠପଢ଼ା ପାଇଁ ସରକାରଙ୍କ ନୂଆ ବ୍ୟବସ୍ଥା। ଦୂରଦର୍ଶନରେ ପ୍ରସାରଣ ହେବ ଦଶମ ଶ୍ରେଣୀ ପିଲାଙ୍କର ପାଠ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଲା ଓଏସ୍ଇପିଏ। 20 ଏପ୍ରିଲରୁ 12 ମେ ଯାଏଁ ଟିଭିରେ ପ୍ରସାରଣ ହେବ ଏ କାର୍ଯ୍ୟକ୍ରମ। ପ୍ରତି ସୋମବାରରୁ ଶୁକ୍ରବାର କାର୍ଯ୍ୟକ୍ରମ ଟିଭିରେ ପ୍ରସାରଣ କରାଯିବ। ସକାଳ 11ଟାରୁ 12ଟା ପ୍ରଥମ କ୍ଲାସ୍, ଅପରାହ୍ନ 3:30ରୁ 4:30ଟା ହେବ ଦ୍ୱିତୀୟ କ୍ଲାସ୍। ଗଣିତ, ଏସ୍ସିପି, ଏସ୍ସିଏଲ୍, ଇଂରାଜୀ, ଭୂଗୋଳ କ୍ଲାସ୍ ହେବ। ଏଡୁସ୍ୟାଟ୍ ଜରିଆରେ ରେକର୍ଡିଂ ଭିଡିଓ ପ୍ରସାରଣ କରାଯିବ। ଦୀକ୍ଷା ଏବଂ ମଧୁ ଆପ୍ରେ ଅନ୍ୟ କ୍ଲାସ୍ର ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏ ସମ୍ପର୍କରେ ଆସନ୍ତୁ ଅଧିକ ସୂଚନା ନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଦଶମରେ କୁହାଯାଏ ଯେ ଟିଭି ଦେଖିବା ବାରଣ, ପିଲା ପାଠ ପଢ଼ିବେ, କିନ୍ତୁ ଏଥର ଟିଭିରୁ ପିଲା ପାଠ ପଢ଼ିବେ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ନୂଆ ଚ୍ୟାଲେଞ୍ଜ ପାଇଁ ନିଆରା ପ୍ରତିକାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଜାଗୃତି, ଯଦି ଆମେ ଦେଖିବା କ୍ୟାରିୟରର ଗୋଟେ ବଡ ମାଇଲ ଖୁଣ୍ଟି କହିଲେ ହେବ ଅତ୍ୟୁକ୍ତି ହେବ ଦଶମ ଶ୍ରେଣୀ। ତେବେ ଦଶମ ଶ୍ରେଣୀର ପାଠପଢା ନିତ୍ୟାନ୍ତ ଭାବେ ଜରୁରୀ ଏବଂ ଯାହା କୁହାଯାଉଛି ଏପ୍ରିଲ ପ୍ରଥମ ସପ୍ତାହରୁ ନୂଆ କୋର୍ସ ବା ନୂଆ ସିଲାବସ ସହିତ ଛାତ୍ରଛାତ୍ରୀମାନେ ପରିଚିତ ହୋଇଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦେଖି ଯେଉଁଭଳି ଭାବରେ ଲକଡାଉନ ହେଲା ଏବଂ ଶିକ୍ଷାନୁଷ୍ଠାନ ଗୁଡିକ ବହୁ ପୂର୍ବରୁ ଯଦି ଆମେ କହିବା ମାର୍ଚ୍ଚ ମାସରୁ ହିଁ ବନ୍ଦ କରି ଦିଆଯାଇଛି, ତାକୁ ହିଁ ଆଖିରେ ଦେଖି ରାଜ୍ୟ ସରକାର ଏଭଳି ଏକ ବଡ ପଦକ୍ଷେପ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଟିଭିରୁ ପାଠ ପଢିବେ ବୋଲି ନିଷ୍ପତ୍ତି ନିଆଯାଇଛି। ସେ ନେଇ ସମସ୍ତ ଯଦି ଆମେ ଦେଖିବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତଙ୍କୁ ଓସେପା ଯୁଗ୍ମ ନିର୍ଦ୍ଦେଶକ ଚିଠି ଲେଖି ଜଣାଇଛନ୍ତି ଏବଂ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏନେଇ ଅବଗତ କରାଇବା ସହ ଛାତ୍ରଛାତ୍ରୀମାନଙ୍କ ପାଖରେ କିଭଳି ଭାବରେ ଏହି ଖବର ପହଞ୍ଚିବ ଏବଂ ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇ ପାରିବେ ତା ପ୍ରତି ମଧ୍ୟ ଆମେ ଦେଖିବା ଯଦି ଗୁରୁତ୍ୱ ଦେଇଛନ୍ତି। ତେବେ କଥା ହେଉଛି ପୂର୍ବରୁ ମଧ୍ୟ ଅନେକ ଯୋଜନା କରାଯାଇଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପାଠ ପଢାରେ କିଭଳି ଭାବରେ ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ପ୍ରଥମେ ଦୀକ୍ଷା ଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ପାଠ ପଢିବା ପାଇଁ ଯାହା ଗଣଶିକ୍ଷା ମନ୍ତ୍ରୀ ନିଜେ କହୁଥିଲେ। କିନ୍ତୁ କଥା ଉଠୁଥିଲା ଯେ ଗ୍ରାମାଞ୍ଚଳରେ ବା ଅଧିକାଂଶ ସ୍ଥାନରେ ଇଣ୍ଟରନେଟ ମୋବାଇଲର ଯେତେବେଳେ ବହୁଳ ଅଭାବ ରହିଥାଏ, ଅସୁବିଧା ରହିଥାଏ, ଭିତ୍ତିଭୂମିର ଅଭାବ ରହିଛି, ସେଭଳି ସ୍ଥିତିରେ ଦୀକ୍ଷା ଆପ୍ ମାଧ୍ୟମରେ କିଭଳି ଭାବରେ ଛାତ୍ରଛାତ୍ରୀ ପାଠ ପଢିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଯଦି ଦେଖିବା ଦଶମ ଶ୍ରେଣୀର ଯୋଉ 8ଟି ବହିରେ ଆମେ ଯଦି ଦେଖିବା କିଛି କିଛି ବିଷୟରେ ପରିବର୍ତ୍ତନ ହେଇଛି, ତ ନିଶ୍ଚିତ ଭାବେ ତାହା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ତେବେ ବହି ଗୋଟିଏ ପଟେ ବହି ଛାତ୍ରଛାତ୍ରୀଙ୍କ ପାଖରେ ନ ପହଞ୍ଚି ପାରିବା, ସିଲାବସ ମଧ୍ୟ ନୂଆ ସିଲାବସ ମଧ୍ୟ ନ ପହଞ୍ଚି ପାରିବା ଗୋଟିଏ ପ୍ରକାର ଚିନ୍ତା ବଢାଉଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ଏହି ବଡ ପଦକ୍ଷେପ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବ।
ନିହାତି ଗୋଟେ ବିକଳ୍ପ ଉପାୟ ନିରୁପମା, କିନ୍ତୁ ଏଇଠି ଜାଣିବା ପାଇଁ ଚାହିଁବି ଯେ ଅନ୍ୟ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ହେଇଛି। ସେ ଆପ୍ ବିଷୟରେ, ଦୀକ୍ଷା ଓ ମଧୁ ଆପ୍ ବିଷୟରେ ଟିକେ ସୂଚନା ଦେବେ?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ଭଳି 6ଟି ବିଷୟର ରେକର୍ଡ ହବ ଏବଂ ଏହାକୁ ଟିଭିରେ ପ୍ରସାରଣ କରାଯିବ। ଓରସାକ ମାଧ୍ୟମରେ ଏହାକୁ ରେକର୍ଡ କରାଯିବ ଏବଂ ନିଶ୍ଚିତ ଭାବରେ ପ୍ରସାରଣ କରାଯିବ। କିନ୍ତୁ ଅନ୍ୟ ଯୋଉ ବିଷୟ ଗୁଡିକ ରହୁଛି ସେ ତାକୁ ମଧ୍ୟ ଦୀକ୍ଷା ଏବଂ ମଧୁ ଆପରେ ଅପଲୋଡ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଚାହିଁଲେ ଦୀକ୍ଷା ଏବଂ ମଧୁ ଆପରୁ ଏହି ବିଷୟ ଗୁଡିକର ସମସ୍ତ ତଥ୍ୟ ବା ସିଲାବସ୍ ଅନୁଯାୟୀ ସମସ୍ତ ନୋଟ୍ ଆମେ ଯଦି କହିବା ପାଇପାରିବେ। ଏହାକୁ ମଧ୍ୟ ଅନ୍ୟ ସମୟରେ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ନିଶ୍ଚିତ ଭାବରେ ଏଇଥିରୁ ପାଇପାରିବେ ଏବଂ ପଢିପାରିବେ। ଯଦିଓ ଟିଭିରେ ପ୍ରସାରଣ ସମୟ ନିର୍ଦ୍ଦିଷ୍ଟ ରହିଛି, ଦିନକୁ 2ଟି କ୍ଲାସ ହବ, ସକାଳ 11ଟାରୁ 12ଟା ଏବଂ 3:30ରୁ 4:30। କିନ୍ତୁ ଅନଲାଇନ ଆପ୍ ଯୋଉ ରହିଛି ସେଥିରେ ସେମାନେ ନିଜର ତଥ୍ୟ ବା ଯେକୌଣସି ବହି କିମ୍ବା ନୋଟ୍ ସିଲାବସ୍ ଅନୁଯାୟୀ ସେମାନେ ସେଇଥିରୁ ଡାଉନଲୋଡ କରିପାରିବେ, ସେଥିରେ ପାଠ ପଢିପାରିବେ ଏବଂ ନିଜର ପ୍ରଶ୍ନ ମଧ୍ୟ ରଖିପାରିବେ, ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବେ। ତାର ବିକଳ୍ପ ମଧ୍ୟ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଦୀକ୍ଷା ଓ ମଧୁ ଆପ୍ରେ ମଧ୍ୟ ଦଶମ ଶ୍ରେଣୀର ସମସ୍ତ ବହି ସିଲାବସ୍ ଅନୁଯାୟୀ ଅପଲୋଡ କରାଯାଇ ସେଥିରେ ମଧ୍ୟ ଛାତ୍ରଛାତ୍ରୀ କିଭଳି ଭାବରେ ଉପକୃତ ହୋଇପାରିବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଉଦ୍ଦେଶ୍ୟ ହେଉଛି ଦଶମ ଶ୍ରେଣୀ ଯେହେତୁ ଏକ ଗୁରୁତ୍ୱ ବହନ କରେ ଏବଂ ସବୁଠାରୁ ଆଗରେ ଯଦି ଆମେ କହିବା ଫେବୃଆରୀ ମାସରେ ହିଁ ପରୀକ୍ଷା ହୋଇଯାଏ, ତେବେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏବେଠାରୁ ପାଠ ସହିତ ପରିଚିତ ହେବେ, ନୂଆ ବହି ସିଲାବସ୍ ସହିତ ପରିଚିତ ହେବେ ଏବଂ ପାଠ ପଢାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ ହବ, ଘରେ ରହି ମଧ୍ୟ ପାଠ ପଢିପାରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଜାଗୃତି।
ଲକଡାଉନ ପିରିୟଡରେ ବି ପାଠ ପଢା ଅଟକିବ ନାହିଁ। ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲେ ନିରୁପମା ବେହେରା, ମୋର ସହଯୋଗୀ ଥିଲେ, ଆପଣମାନଙ୍କୁ ସୂଚନା ଦଉଥିଲେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଏଣିକି ଦୂରଦର୍ଶନରେ ଦଶମ ଶ୍ରେଣୀ ପିଲା ପାଠ ପଢିପାରିବେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏଭଳି ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ପକ୍ଷରୁ। ଆମେ କହି ରଖୁଛୁ ସମୟ ଅବଧି 20 ଏପ୍ରିଲରୁ ମେ 12 ପର୍ଯ୍ୟନ୍ତ ଟିଭିରେ ପ୍ରସାରଣ ହେବ କାର୍ଯ୍ୟକ୍ରମ। ସୋମବାରରୁ ଶୁକ୍ରବାର ଖବର ପ୍ରସାରଣ ହେବ ଏବଂ 11ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ କ୍ଲାସ୍ ହେବ। କରୋନା ଭଳି କଠିନ ପରିସ୍ଥିତିରେ ବି ସାରା ଦେଶରେ କାମରେ ଲାଗିଛନ୍ତି ହଜାର ହଜାର ଏଲପିଜି ଡେଲିଭରି କର୍ମୀ। ସମସ୍ତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପ୍ରତି ଘରର ଇନ୍ଧନ ଆବଶ୍ୟକତାକୁ ପୂରଣ କରୁଛନ୍ତି। ଏମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ନିଜେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେମାନଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ସେ ସମ୍ପର୍କରେ ସେ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାପରେ ସାରା ଦେଶରେ ଦିନରାତି କାମରେ ଲାଗିଥିବା ଏହି କର୍ମୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।